ଭେନିଜୁଲାରେ ଭୂକମ୍ପ, ଚୀନରେ ବନ୍ୟା, ଓଡ଼ିଶାରେ ତ ଅଦିନିଆ ବର୍ଷା। ଆପଣ ତ ଜାଣିଥିବେ ଓଡ଼ିଶାରେ କେଉଁ ଅବସ୍ଥା ଭାଇ। ୪-୪ ଥର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଅଞ୍ଚଳରେ, କେଉଁଝର, ଢେଙ୍କାନାଳ, କଟକ ଜିଲ୍ଲାର ଅନେକ ଗୁଡ଼ିଏ ଅଞ୍ଚଳ, ଖୋର୍ଦ୍ଧାରେ ୪-୪ ଥର ବନ୍ୟା ଆସିଲାଣି। କେବେ କାନ ଉଠିଲାଠୁ ଶୁଣିଥିଲେ ଗୋଟେ ବର୍ଷରେ 8 ମାସ, ସେଥିରୁ 4 ଥର ବନ୍ୟା ଆସିବା କଥା? ଏସବୁ କ'ଣ ପ୍ରଳୟ ଆସିବାର ଏକ ପୂର୍ବ ଆଭାସ କି? କାରଣ ବିଶ୍ୱରେ ଏବେ ଯାହା ସବୁ ଘଟୁଛି, ସେସବୁକୁ ଦେଖିଲେ ଲାଗୁଛି ଯେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। କ୍ଲାଇମେଟିକାଲି ଚେଞ୍ଜ କଥା, ମୁଁ ରାଜନୀତି କଥା କହୁନି। ଅନେକ କିଛି ବଦଳାଇବାକୁ ଯାଉଛି ଅର୍ଥ ଏଇଆ ଯେ ସବୁ ଦୃଶ୍ୟକୁ ଆପଣ ଟିକେ ଭଲ ଭାବରେ ଦେଖିଲେ ଆଉ ଟିକେ ଭଲ ଭାବରେ ବୁଝିପାରିବେ। ଭେନିଜୁଲାରେ ଯେଉଁ ଭୂକମ୍ପର ପରବର୍ତ୍ତୀ ସ୍ଥିତି ଦେଖନ୍ତୁ, ଲୋକମାନେ ଏବେ ବି ଖାଇବାକୁ ମିଳୁନି, ଲୋକମାନଙ୍କ ଘର ଦ୍ୱାର ନାହିଁ, ମୁଣ୍ଡ ଉପରେ ଛାତ ନାହିଁ। ଏତେ ବଡ଼ ଦେଶ, ବିଶ୍ୱର ସବୁଠୁ ଅଧିକା ପେଟ୍ରୋଲିୟମ ପ୍ରଡକ୍ଟ ତା ପାଖରେ ଅଛି। ଆମେରିକା ଏବେ ତାକୁ ନିୟନ୍ତ୍ରଣ କରୁଛି, କିନ୍ତୁ ଭାଇ ପେଟ୍ରୋଲ ନେଲା ବେଳେ ଟ୍ରମ୍ପ ଅଙ୍କଲ ଆଗକୁ ଆସୁଛନ୍ତି। ପେଟ୍ରୋଲ ସରିଲା ପରେ ଯେଉଁମାନେ କହୁଥିଲେ ବଡ଼ ରାଷ୍ଟ୍ରରେ ବନ୍ୟା ହୁଏନି, ବନ୍ୟା ହେଲେ ସିନା ପାଣି ଜମେନି, ଏମିତି ଅନେକ କଥା ଆପଣ ସୋସିଆଲ ମିଡ଼ିଆରେ ଜ୍ଞାନ ନେଇଥିବେ। ହ୍ୱାଟ୍ସଅପ୍ ଜ୍ଞାନ ଆଜିକାଲି ଅଧିକା ବୁଲେ। ଆପଣ ଚୀନର କଥା, ଜାପାନର କଥା କହିବେ, ଆମ ଦେଶ ଚୀନ ହେଇଥିଲେ ବଢ଼ିଆ ହେଇଥାନ୍ତା, ଆମ ଦେଶ ଜାପାନ ହେଇଥିଲେ ଭଲ ହେଇଥାନ୍ତା, ବର୍ଷା ଦିନେ ଏଠି ପାଣି ଜମେନି। ଏଇ ଅବସ୍ଥା ଟିକେ ଦେଖନ୍ତୁ ଭଲରେ। ଚୀନ ଆଉ ଜାପାନର ସ୍ଥିତିକୁ ଦେଖି ଆପଣ ଜାଣିପାରୁଥିବେ ଯେ ୟାଙ୍କର ଦୟନୀୟ ସ୍ଥିତି କେମିତି ଆସୁଛି। କେଉଁଠି କାର୍ ଭାସି ଯାଉଛି, କେଉଁଠି କଲୋନୀ ଭିତରେ ପାଣି ଜମିଛି। ପାଣି ଏମିତି ସେମିତି ନୁହେଁ ଦର୍ଶକ ବନ୍ଧୁ, ବାଙ୍ଗାଲୋର, ମୁମ୍ବାଇରେ ଯେମିତି, ଦିଲ୍ଲୀରେ ଯେମିତି ପାଣି ଜମେ, 15 ଫୁଟ 20 ଫୁଟ ଉଚ୍ଚର ପାଣି ଚୀନର ରାସ୍ତାରେ ଢେଉ ଖେଳୁଛି। ଜାପାନ ରାସ୍ତାରେ ଯେଉଁଠିକି କୁହାଯାଏ ସବୁଠୁ ହାଇବ୍ରିଡ୍ ଟେକ୍ନୋଲୋଜି ବ୍ୟବହାର ହୁଏ, ଆଧୁନିକ ଦେଶ ବୋଲି କୁହାଯାଏ, ବର୍ଷା ହେଲା ମାତ୍ରେ ପାଣି ଗାୟବ ହେଇଯିବ କୁହାଯାଏ, ସେଠି କ'ଣ ପାଣି ଗାୟବ ହେଇଯାଉଛି କି? ଆଉ ଓଡ଼ିଶାର ସ୍ଥିତି ତ ଆପଣଙ୍କୁ ଭଲରେ ଜଣାଥିବ। ଭଦ୍ରକ, ବାଲେଶ୍ୱରରେ 4 ଥର ବନ୍ୟା ଆସିଲା ପରର ସ୍ଥିତି, କେତେବେଳେ ଡ୍ୟାମ୍ର ପାଣି ବନ୍ଦ ହେଇଗଲା। ଆଗରୁ କୁହାଯାଉଥିଲା ମହାନଦୀରେ ବନ୍ୟା ହେଲେ ସବୁଠୁ ବଡ଼ ବନ୍ୟା ବୋଲି କୁହାଯିବ। ମହାନଦୀରେ ପାଣି ବଢ଼ିଲା ଅର୍ଥାତ୍ ଉପର ମୁଣ୍ଡରେ ପାଣି ବଢ଼ିଲେ ଏପଟେ ବନ୍ୟା ହେଉଥିଲା। ପଲିଟିକ୍ସ ବି ତେଜୁଥିଲା, ରାଜନୀତି ବି ତେଜୁଥିଲା ଯେତେବେଳେ ଯେ ଯଦି ଉପର ମୁଣ୍ଡରେ ବର୍ଷା ହେଉଛି, ଛତିଶଗଡ଼ ପାଣି ଛାଡ଼ି ଦେଉଛି ଆଉ ହୀରାକୁଦରେ ପାଣି ରଖିବାକୁ ନାହିଁ, ସେଇଥିପାଇଁ ବନ୍ୟା ହେଉଛି। ଏବେ ତ ଛତିଶଗଡ଼ ଆପଣଙ୍କ ନିୟନ୍ତ୍ରଣରେ, ଓଡ଼ିଶା ବି ଆପଣଙ୍କ ନିୟନ୍ତ୍ରଣ। ବନ୍ୟା ହେଉଛି କାହିଁକି? ବନ୍ୟାର ଅସଲ କାରଣ ଯଦି ଆପଣ ରାଜନୀତି ଭିତରୁ ଯଦି ଟିକେ ବାହାରକୁ ଆସିବେ, ତାହେଲେ ଆପଣ ବୁଝିପାରିବେ। ଏଥର କୁହାଯାଉଥିଲା ଯେ ଏଲନିନୋର ପ୍ରଭାବ ଅଛି, ଇଣ୍ଡିଆନ୍ ଡାଇପୋଲାର ରହିବ, ଅର୍ଥାତ୍ ଏଲନିନୋ ଅର୍ଥାତ୍ କେତେବେଳେ ଖରାର ପରିମାଣ ଅଧିକା ହେଇଯିବ, ବର୍ଷାର ପରିମାଣ ବଢ଼ିଯିବ, ଯେଉଁ ସମୟରେ ବର୍ଷାର ହେବା କଥା ସେ ସମୟରେ ବର୍ଷା ହେବନି ଏବଂ ଇଣ୍ଡିଆନ୍ ଡାଇପୋଲାର ଏଲନିନୋକୁ ପ୍ରଭାବିତ କରିବ ଆଉ ଠିକ୍ ଠାକ୍ ସବୁକିଛି ହେବ। କ'ଣ ସତରେ ଠିକ୍ ଠାକ୍ ହେଲା କି? ପାଣିପାଗ ବିଜ୍ଞାନୀମାନେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଯୋଉ ଆହ୍ଲାବାଦ କାଲକାଟା ଦେଇଯାଏ, ସେ ମନସୁନ୍ ଟ୍ରାପ୍ଟା ଓଡ଼ିଶା ୱେଷ୍ଟବେଙ୍ଗଲ ପାଖାପାଖି ରହୁଛି। ବେଶୀ କେଉଁ ସମୟରେ ଦୀଘାରେ ରହୁଛି ବା ଏମିତି ଛଡ଼ା ବହୁତ ଫ୍ଲକ୍ଚୁଏଟ୍ ହେଉଛି। ସେ ମନସୁନ୍ ଟ୍ରାପ୍ ରହିଲା ଫଳରେ ଆମର ଫେଭର କରୁଛି, ଛୋଟ ଛୋଟ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ୱିଣ୍ଡ ପାଟର୍ନ ଚେଞ୍ଜ ଫଳରେ। ସେ ଘୂର୍ଣ୍ଣିବଳୟ ହେଲା ପରେ ଆମର ବର୍ଷାଟା କଣ୍ଟିନ୍ୟୁ ରହୁଛି।
ଗ୍ରୀନଲ୍ୟାଣ୍ଡ ଓ ମେରୁ ଅଞ୍ଚଳରେ ବରଫ ଦ୍ରୁତ ଗତିରେ ତରଳୁଛି ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରମୁଖ କାରଣ। ଛୋଟବେଳରୁ ଆପଣ ଯେତେବେଳେ ପଢ଼ିଥିବେ ବ୍ଲାକ୍ ହାଉସ୍ ଇଫେକ୍ଟ କଥା କୁହନ୍ତୁ, ଗ୍ରୀନ୍ ହାଉସ୍ ଇଫେକ୍ଟ କଥା କୁହନ୍ତୁ, ଇଏ ହେଉଛି ପ୍ରମୁଖ କାରଣ। ଯେତେବେଳେ ଉତ୍ତର ମେରୁ ଦକ୍ଷିଣ ମେରୁରେ ଆପଣଙ୍କୁ ଅଧିକାରୁ ଅଧିକା ପରିମାଣର ବରଫ ତରଳିବ, ତା ଦ୍ୱାରା ସମୁଦ୍ରର ଜଳସ୍ତର ବଢ଼ିବ। ଆପଣ କହିବେ ସମୁଦ୍ର ଜଳସ୍ତର ବଢ଼ି ବଢ଼ି କ'ଣ ହେଇଯିବ, ସୁନାମି ହେଇଯିବ କି? ନାଇଁ, ସମୁଦ୍ର ତଟ ଅଞ୍ଚଳରେ ରହୁଥିବା କୋଟି କୋଟି ଲୋକ ଏଥିପାଇଁ ବିପଦରେ ପଡ଼ିବେ। କେବଳ ସୁନାମି ବା ସମୁଦ୍ର ଜଳସ୍ତର ବଢ଼ିବାର ଗୋଟେ ପ୍ରମୁଖ କାରଣ ନୁହେଁ। କାରଣ ହେଉଛି ପୃଥିବୀ ଯଦି ଗରମ ହୁଏ, ଏହାର ପ୍ରମୁଖ କାରଣ ହେଉଛି ଇଏ ପାଣି ବଢ଼ିବାକୁ ନେଇକି। କାରଣ ସମୁଦ୍ରରେ ଜଳସ୍ତର ଯେତେ ପରିମାଣର ବଢ଼ିବ, ସାଧାରଣତଃ ଭାବରେ ଯେଉଁ ଅଞ୍ଚଳ ଗୁଡ଼ିକ ପୂର୍ବରୁ ଜଳଭାଗ ନଥିଲା, ସ୍ଥଳଭାଗ ଥିଲା, ତାହା ପୂରଣ ହେଇଯିବ। ଦ୍ୱିତୀୟ ବଡ଼ କାରଣ ହେଉଛି ଆମର ଆଧୁନିକୀକରଣ। କୋଇଲା, ତେଲ, ଗ୍ୟାସ୍ ଭଳି ଖଣିଜ ସମ୍ପଦ ଆମେ ବହୁତ ପରିମାଣରେ ବ୍ୟବହାର କରୁଛୁ। କୋଇଲା ଖଣିଟା ପାଇଁ ବାୟୁ ପ୍ରଦୂଷିତ ହେଉଛି, କୋଇଲା ଖଣି ପାଇଁ ସୌରମଣ୍ଡଳ ଉତ୍ତପ୍ତ ହେଉଛି। କାରଣ ତାକୁ ପ୍ୟୁରିଫାଏ କରିବା ପାଇଁ, ତାକୁ କାମରେ ଲଗାଇବା ପାଇଁ ଆମେ ଅଧିକରୁ ଅଧିକା ଜାଳେଣୀ ବ୍ୟବହାର କରୁଛୁ। ଉତ୍ତାପ କେବଳ ଗରମ ବଢ଼ଉନି, ଉତ୍ତାପ ବଢ଼ିବା ଦ୍ୱାରା ବନ୍ୟା, ଝଡ଼, ଖରା, ଅନ୍ୟାନ୍ୟ ଅସନ୍ତୁଳିତ ସ୍ଥିତି ବି ସୃଷ୍ଟି ହେଉଛି। ଯେଉଁ ସମୟରେ ବର୍ଷା ହେବା କଥା ସେଇ ସମୟରେ ହେଉନି, ଯେଉଁ ଅଞ୍ଚଳରେ ବର୍ଷା ହେବା କଥା ସେଇ ଅଞ୍ଚଳରେ ବର୍ଷା ହେଉନି। ଏବଂ ଯେଉଁଠି ଆପଣ ଅନୁମାନ କରନ୍ତୁ, ଓଡ଼ିଶାର ଉତ୍ତର ଓଡ଼ିଶାରେ ବନ୍ୟାର ପରିମାଣ କେତେ ପରିମାଣରେ ଅଛି, ଦକ୍ଷିଣ ଓଡ଼ିଶାରେ ବନ୍ୟା ନାହିଁ। ସେଠି ଦରକାର ପଡ଼ିଲେ କମ୍ ବର୍ଷା ଯୋଗୁରୁ ଫସଲ ମଧ୍ୟ ନଷ୍ଟ ହୋଇଯିବ। ଆଉ ଏଇଠି ପାଣି ବିହୁନେ ସୃଷ୍ଟିନାଶ, ପାଣି ବହୁଳ ସୃଷ୍ଟିନାଶ ଭଳିଆ କଥା ନୁହଁ କି? ଜଳବାୟୁ ପରିବର୍ତ୍ତନ ଇଏ ଏକ ବଡ଼ କାରଣ। ତୀବ୍ର ମାତ୍ରାରେ ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ହେଉଛି। ଓଡ଼ିଶାରେ ଖଣି ଉତ୍ତୋଳନ କରୁଛନ୍ତି, ତାର ପ୍ରଭାବ ଉତ୍ତର ଆମେରିକାରେ ବି ଦେଖା ଦେଇପାରେ। ଉତ୍ତର ଆମେରିକାରେ ଗଛ କଟା ଅଧିକା ହେଲେ ଓଡ଼ିଶାରେ ଦେଖା ଦେଇପାରେ। ଆପଣ କହିବେ ଯେ ଇଏ ସବୁ କଥା କେମିତି? ଏବେ ନୁହେଁ, ଲମ୍ବା ସମୟର ଅପେକ୍ଷା ପରେ, ଲମ୍ବା ସମୟ ଧରିକି ଏପରି ଘଟଣା ଘଟିଲେ ଇଏ ସାରା ବିଶ୍ୱ ଉପରେ ପ୍ରଭାବିତ କରିପାରେ। ଓଡ଼ିଶାର ଯେଉଁ ସ୍ଥିତି, ଭାରତର ସେଇ ସ୍ଥିତି, ଭାରତର ଯାହା ସ୍ଥିତି, ସାରା ବିଶ୍ୱର ପ୍ରାୟତଃ ସେମିତି ସ୍ଥିତି। ସେ ଚୀନ କଥା କୁହନ୍ତୁ କିମ୍ବା ଜାପାନ କଥା କୁହନ୍ତୁ କିମ୍ବା ଆମେରିକାର କୌଣସି ରାଷ୍ଟ୍ରର କଥା କୁହନ୍ତୁ।
ଆପଣଙ୍କ ମତାମତ କ'ଣ? ପାଣିପାଗକୁ ଯଦି ଏମିତି ବିଗାଡ଼ି ଚାଲିବା, ଦିନେ ଆସିବ ସେଇ ବର୍ଷା ପାଇଁ ଆମେମାନେ ନିଶ୍ଚିତ ଭାବରେ ଅନ୍ୟ ଉପରେ ଅପେକ୍ଷା କରିବା। ଆଉ ଦରକାର ପଡ଼ିଲେ ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରିକି ବର୍ଷା ସିନା କରାଇ ପାରିବା, କିନ୍ତୁ ତାର ପ୍ରତିଫଳନ କ'ଣ ହେବ ତା ସାରା ବିଶ୍ୱକୁ ଭୋଗିବାକୁ ପଡ଼ିବ। ନମସ୍କାର।